ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା, ଜୁଲାଇ 2 ବେଳକୁ ଲଘୁଚାପ, 1ରୁ ବଢ଼ିବ ବର୍ଷା ପରିମାଣ। ଜୁଲାଇ 2 ତାରିଖ ବେଳକୁ ରାଜ୍ୟରେ ଲଘୁଚାପ ସୃଷ୍ଟି ହୋଇପାରେ। 30 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। କିନ୍ତୁ 1 ତାରିଖ ଯାଏ ରାଜ୍ୟରେ 1 ତାରିଖ ପରେ ବଢ଼ିବ ବର୍ଷା, ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। 2ରୁ 8 ତାରିଖରେ ସ୍ୱାଭାବିକ ବା ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ଅଛି। ପାଣିପାଗ ବିଭାଗ ବିସ୍ତାରିତ ଆକଳନରେ ଏହି ପୂର୍ବାନୁମାନ କରିଛି। ଡିର ଆକଳନ ଅନୁସାରେ 1 ତାରିଖ ଯାଏ କେନ୍ଦ୍ରୀୟ ଓ ପୂର୍ବ ଭାରତର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିକ୍ଷିପ୍ତ ସ୍ଥାନରେ ଭାରୀ ବର୍ଷା ହେବ। କିନ୍ତୁ ପରେ 2ରୁ 8 ତାରିଖ ଭିତରେ ସ୍ୱାଭାବିକ ବର୍ଷା ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 1ରୁ 25 ତାରିଖ ଯାଏ ରାଜ୍ୟରେ ନିଅଣ୍ଟିଆ ବର୍ଷା ପରିମାଣ 48 ରହିଛି। ଦେବଗଡ଼ରେ ସର୍ବାଧିକ 87 ନିଅଣ୍ଟିଆ ବର୍ଷା ହୋଇଛି। ନୂଆପଡ଼ାରେ 82, ସମ୍ବଲପୁରରେ 73, କଳାହାଣ୍ଡିରେ 69, ସୁନ୍ଦରଗଡ଼ରେ 68, ଅନୁଗୁଳରେ 63, ବଲାଙ୍ଗୀରରେ 62, ପୁରୀରେ 61 ନିଅଣ୍ଟିଆ ବର୍ଷା ହୋଇଛି। ଏହି ସମୟରେ ରାଜ୍ୟରେ ହାରାହାରି ମିମି ବର୍ଷା ହେବା କଥା। କିନ୍ତୁ ମାତ୍ର 84 ମିମି ବର୍ଷା ହୋଇଛି। ଶୁକ୍ରବାର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଓ ଗଜପତିରେ ଅଧିକ ବର୍ଷା ହୋଇପାରେ। ଏହି ନଅଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 1 ତାରିଖ ଯାଏ ଉତ୍ତର ଓ ଦକ୍ଷିଣ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଚାଷୀଙ୍କୁ ପରାମର୍ଶ ଦେଇ କହିଛନ୍ତି, ରାଜ୍ୟରେ ଯେଉଁ ପାଣିପାଗ ଅବସ୍ଥା ଯୋଗୁଁ ବ୍ୟାପକ ଓ ଲଗାଣ ଚାଷ ଉପଯୋଗୀ ବର୍ଷା ହୁଏ, ତାହା ଏବେ ସୁଦ୍ଧା ସଂଗଠିତ ହୋଇନି। ରାଜ୍ୟରେ ନିରନ୍ତର ବର୍ଷା ପାଇଁ ଏବେ ସୁଦ୍ଧା ମୌସୁମୀ ଟ୍ରଫ୍ ଶକ୍ତିଶାଳୀ ହୋଇନି। ଚାଷୀମାନେ ଦିନେ ବା 2 ଦିନର ବର୍ଷାକୁ ଚାଷ ଅନୁକୂଳ ବର୍ଷା ଭାବେ ଧରି ବୁଣାବୁଣି ଆରମ୍ଭ କରିବା ଠିକ ହେବନି। ଚାଷୀମାନେ ତଳିଘର ପ୍ରସ୍ତୁତି, ଜମି କାଦୁଅ କରିବା ଓ ପ୍ରାକ୍ ବୁଣା ପ୍ରକ୍ରିୟା ଜାରି ରଖନ୍ତୁ। ଆସନ୍ତା ସପ୍ତାହ ଭିତରେ ସ୍ୱଳ୍ପ ବର୍ଷାର ସମ୍ଭାବନା ଅଛି। କେନ୍ଦ୍ରୀୟ ଓ ଉତ୍ତର ଓଡ଼ିଶାରେ କିଛି ବର୍ଷା ଯୋଗୁଁ ମାଟି ଓଦା ହୋଇସାରିଛି। ସେଠାରେ ଚାଷୀମାନେ ଚାଷ କାମ ଆରମ୍ଭ କରିପାରିବେ। କିନ୍ତୁ ବିହନ ବୁଣିବା ପାଇଁ ଲଗାଣ ବର୍ଷା ହେବା ଯାଏ ଅପେକ୍ଷା କରିବା ଭଲ। ପଶ୍ଚିମ ଓଡ଼ିଶାର ଚାଷୀମାନେ ଚାଷ କାମ ପାଇଁ ଆହୁରି ଅପେକ୍ଷା କରନ୍ତୁ। ଜୁନ୍ ମାସର ବାକି ଦିନ ଅପେକ୍ଷା ଜୁଲାଇ ପ୍ରଥମ ସପ୍ତାହରେ ବ୍ୟାପକ ଓ ଲଗାଣ ବର୍ଷା ସମ୍ଭାବନା ଅଛି। ବିହନ ବୁଣା କାମ ସାମାନ୍ୟ ବିଳମ୍ବ କଲେ ଗଜା ମରିଯିବା, ତଳି ନଷ୍ଟ ହେବା ଓ ଆରମ୍ଭରୁ ଗଛ ଜଳାଭାବ ଜନିତ ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା କମିଯିବ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ବଙ୍ଗୋପସାଗରରେ ଆସିପାରେ ଲଘୁଚାପ, ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। ଜୁଲାଇ 2 ତାରିଖ ବେଳକୁ ରାଜ୍ୟରେ ଲଘୁଚାପ ସୃଷ୍ଟି ହୋଇପାରେ। 30 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। କିନ୍ତୁ 1 ତାରିଖ ଯାଏ ରାଜ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। 2ରୁ 8 ତାରିଖରେ ସ୍ୱାଭାବିକ ବା ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ଅଛି। ପାଣିପାଗ ବିଭାଗ ବିସ୍ତାରିତ ଆକଳନରେ ଏହି ପୂର୍ବାନୁମାନ କରିଛି। ଆଇଏମଡିର ଆକଳନ ଅନୁସାରେ 1 ତାରିଖ ଯାଏ କେନ୍ଦ୍ରୀୟ ଓ ପୂର୍ବ ଭାରତର ବିଭିନ୍ନ ସ୍ଥାନରେ ଭିତରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିକ୍ଷିପ୍ତ ସ୍ଥାନରେ ଭାରୀ ବର୍ଷା ହେବ। କିନ୍ତୁ ପରେ 2ରୁ 8 ତାରିଖ ଭିତରେ ସ୍ୱାଭାବିକ ବର୍ଷା ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 1ରୁ 25 ତାରିଖ ଯାଏ ରାଜ୍ୟରେ ନିଅଣ୍ଟିଆ ବର୍ଷା ପରିମାଣ 48 ରହିଛି। ଦେବଗଡ଼ରେ ସର୍ବାଧିକ 87 ନିଅଣ୍ଟିଆ ବର୍ଷା ହୋଇଛି। ନୂଆପଡ଼ାରେ 82, ସମ୍ବଲପୁରରେ 73, କଳାହାଣ୍ଡିରେ 69, ସୁନ୍ଦରଗଡ଼ରେ 68, ଅନୁଗୁଳରେ 63, ବଲାଙ୍ଗୀରରେ 62, ପୁରୀରେ 61 ନିଅଣ୍ଟିଆ ବର୍ଷା ହୋଇଛି। ଏହି ସମୟରେ ରାଜ୍ୟରେ ହାରାହାରି 163 ମିମି ବର୍ଷା ହେବା କଥା। କିନ୍ତୁ ମାତ୍ର 84 ମିମି ବର୍ଷା ହୋଇଛି। ଶୁକ୍ରବାର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଓ ଗଜପତିରେ ଅଧିକ ବର୍ଷା ହୋଇପାରେ। ଏହିଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 1 ତାରିଖ ଯାଏ ରଜର ଓ ଦକ୍ଷିଣ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଚାଷୀଙ୍କୁ ପରାମର୍ଶ ଦେଇ କହିଛନ୍ତି, ରାଜ୍ୟରେ ଯେଉଁ ପାଣିପାଗ ଅବସ୍ଥା ଯୋଗୁଁ ବ୍ୟାପକ ଓ ଲଗାଣ ଚାଷ ଉପଯୋଗୀ ବର୍ଷା ହୁଏ, ତାହା ଏବେ ସୁଦ୍ଧା ସଂଗଠିତ ହୋଇନି। ରାଜ୍ୟରେ ନିରନ୍ତର ବର୍ଷା ପାଇଁ ଏବେ ସୁଦ୍ଧା ମୌସୁମୀ ଟ୍ରଫ୍ ଶକ୍ତିଶାଳୀ ହୋଇନି। ଚାଷୀମାନେ ଦିନେ ବା 2 ଦିନର ବର୍ଷାକୁ ଚାଷ ଅନୁକୂଳ ବର୍ଷା ଭାବେ ଧରି ବୁଣାବୁଣି ଆରମ୍ଭ କରିବା ଠିକ ହେବନି। ଚାଷୀମାନେ ତଳିଘର ପ୍ରସ୍ତୁତି, ଜମି କାଦୁଅ କରିବା ଓ ପ୍ରାକ୍ ବୁଣା ପ୍ରକ୍ରିୟା ଜାରି ରଖନ୍ତୁ। ଆସନ୍ତା ସପ୍ତାହ ଭିତରେ ସ୍ୱଚ୍ଛ ବର୍ଷାର ସମ୍ଭାବନା ଅଛି। କେନ୍ଦ୍ରୀୟ ଓ ଉତ୍ତର ଓଡ଼ିଶାରେ କିଛି ବର୍ଷା ଯୋଗୁଁ ମାଟି ଓଦା ହୋଇସାରିଛି। ସେଠାରେ ଚାଷୀମାନେ ଚାଷ କାମ ଆରମ୍ଭ କରିପାରିବେ। କିନ୍ତୁ ବିହନ ବୁଣିବା ପାଇଁ ଲଗାଣ ବର୍ଷା ହେବା ଯାଏ ଅପେକ୍ଷା କରିବା ଭଲ। ପଶ୍ଚିମ ଓଡ଼ିଶାର ଚାଷୀମାନେ ଚାଷ କାମ ପାଇଁ ଆହୁରି ଅପେକ୍ଷା କରନ୍ତୁ। ଜୁନ୍ ମାସର ବାକି ଦିନ ଅପେକ୍ଷା ଜୁଲାଇ ପ୍ରଥମ ସପ୍ତାହରେ ବ୍ୟାପକ ଓ ଲଗାଣ ବର୍ଷା ସମ୍ଭାବନା ଅଛି।
ବିହନ ବୁଣା କାମ ସାମାନ୍ୟ ବିଳମ୍ବ କଲେ ଗଳା ମରିଯିବା, ତଳି ନଷ୍ଟ ହେବା ଓ ଆରମ୍ଭରୁ ଗଛ ଜଳାଭାବ ଜନିତ ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା କମିଯିବ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି।